ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ସମାଚାର ଗୁଡ଼ିକ କ'ଣ ରହିଛି।
ହଠାତ୍ ରକ୍ତ ଭଳି ଆକାଶ ହୋଇଗଲା ଲାଲ। ଇସ୍ରୋ ପକ୍ଷରୁ ଚେତାବନୀ, ଭାରତ ପାଇଁ ଆସୁଛି ବଡ଼ ଧରଣର ବିପଦ। ଗ୍ରହ ଖରାପ, ରିଷ୍ଟ ଖଣ୍ଡନ ପାଇଁ ହୋମ କରିବାକୁ ପଡ଼ିବ। ଯୁବତୀଙ୍କୁ ଧ୍ୟାନ ମୁଦ୍ରାରେ ବସାଇ ଅସଦାଚରଣ କରୁଥିଲା ଜ୍ୟୋତିଷ, ଆଉ ଧରାପଡ଼ିଲା। ନୂଆ ୟୁଜିସି ନିୟମକୁ ନେଇ ରୋକ ଲଗାଇଲେ ସୁପ୍ରିମକୋର୍ଟ, ସିଜେଆଇ କହିଲେ। ବାଂଲାଦେଶର ଦୋମୁହାଁ ନୀତି, ଟି-20 ବିଶ୍ୱକପ୍ରୁ କଲା ବୟକଟ୍, କିନ୍ତୁ ଏ ଦଳକୁ ପଠାଇବ ଭାରତ। ଟି-20 ବିଶ୍ୱକପ୍ରେ ବଡ଼ ପାଳି ଖେଳିଥିବା ବ୍ୟାଟ୍ସମ୍ୟାନ୍ ଏବଂ 5 ଜଣ ଭିତରେ ଜଣେ ବି ନାହାନ୍ତି ଭାରତୀୟ। ଖଣ୍ଡଗିରି ଆସିବା ପୂର୍ବରୁ ନାଟ୍ୟ ମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 4 ଜଣ ଗୁରୁତର ଆହତ। ଭାରତ ବିରୁଦ୍ଧରେ ବିଷ ଓଗାଳୁଥିଲା ବାଂଲାଦେଶକୁ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଲାଲ ଏଲ୍ପିଜି ସିଲିଣ୍ଡରକୁ ବିଦାୟ, ଏଣିକି ଘରେ ଘରେ ଲାଗିବ ହାଲୁକା ପ୍ଲାଷ୍ଟିକ୍ ଏଲ୍ପିଜି ସିଲିଣ୍ଡର। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ସମାଚାର କ'ଣ ରହିଛି। ସାଧାରଣତଃ ଦିନରେ ନୀଳ ଆକାଶ ଏବଂ ରାତିରେ ଆକାଶରେ ତାରା ଦେଖାଯାଏ। ହେଲେ ଲଦାଖର ହାନଲେ ଡାର୍କ ସ୍କାଇ ରିଜର୍ଭରେ 19 ଏବଂ 20 ଜାନୁଆରୀ ରାତି ସାଧାରଣ ନଥିଲା। ଆକାଶ ହୋଇଯାଇଥିଲା ରକ୍ତିମ। ଲାଲ ରଙ୍ଗ ଦେଖି ଭୟଭୀତ ହୋଇଯାଇଥିଲେ ଲୋକେ। ଏବେ ଏହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବୈଜ୍ଞାନିକମାନଙ୍କର ମତରେ ଏହା କେବଳ ଏକ ସୁନ୍ଦର ଦୃଶ୍ୟ ନୁହେଁ, ଏହା ବର୍ଦ୍ଧିତ ସୌର କାର୍ଯ୍ୟକଳାପର ଏକ ଚେତାବନୀ ସଂକେତ, ଯାହା ଭାରତର ଉପଗ୍ରହ, ପାୱାର ଗ୍ରିଡ୍ ଏବଂ ଡିଜିଟାଲ ଭିତ୍ତିଭୂମି ପାଇଁ ବହୁତ ବଡ଼ ବିପଦ ଅଟେ। ବୈଜ୍ଞାନିକ ମତରେ ସୂର୍ଯ୍ୟରୁ ଚାର୍ଜିତ କଣିକାଗୁଡ଼ିକ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ସହିତ ଧକ୍କା ଖାଇଲେ ଅରୋରା ସୃଷ୍ଟି ହୁଏ, ଯାହା ବାୟୁମଣ୍ଡଳରେ ଅମ୍ଳଜାନ ଏବଂ ନାଇଟ୍ରୋଜେନ୍ ପରମାଣୁକୁ ସକ୍ରିୟ କରିଥାଏ। ସବୁଜ ରଙ୍ଗ ସାଧାରଣତଃ ମେରୁ ଅଞ୍ଚଳର ଦେଖାଯାଏ, କିନ୍ତୁ ହାନିଲେ ଭଳି ନିମ୍ନ ଅକ୍ଷାଂଶରେ ପୃଥିବୀ ପୃଷ୍ଠରୁ 300 କିଲୋମିଟର ଉପରେ ଅକ୍ସିଜେନ୍ ଆଟମ୍ସକୁ ଲାଲ ରଙ୍ଗ ସୃଷ୍ଟି କରେ। ଆସନ୍ତୁ ଜାଣିବା ଭାରତ ପାଇଁ କ'ଣ ବିପଦ ରହିଛି। ସାଟେଲାଇଟ୍ ଉପରେ ଏହାର ପ୍ରଭାବ ପଡ଼ିବ। ଝଡ଼ ପୃଥିବୀର ଚୁମ୍ବକୀୟ ଢାଲକୁ ସଂକୁଚିତ କରେ। ଆଦିତ୍ୟ L1 mission ବା ଇସ୍ରୋ ଦର୍ଶାଇଛି ଯେ ଜିଓଷ୍ଟେସନାରୀ ସାଟେଲାଇଟ୍, ଯେଉଁଟାକି 36,000 କିଲୋମିଟର ଉପରେ ଅଛି, କ୍ଷତିକାରକ ସୌର ପବନ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରେ। ଏହା ଟାଣିବା ଯୋଗୁଁ ଉପଗ୍ରହଗୁଡ଼ିକୁ କକ୍ଷପଥରୁ ବାହାର କରିଦେଇପାରେ। ଷ୍ଟର୍ମରୁ ପୃଥିବୀରେ ଜିଓମାଗ୍ନେଟିକ୍ କରେଣ୍ଟ ତିଆରି ହୁଏ, ଯାହାକି ଟ୍ରାନ୍ସଫର୍ମର ଜଳାଇ ଦେଇପାରେ ଏବଂ ବ୍ଲାକଆଉଟ୍ କରିପାରେ। ଏହା ସହିତ GPS signal ଖରାପ କରିପାରେ। ଏହା ସହିତ ବ୍ୟାଙ୍କିଂ, ନାଭିଗେସନ୍ ପ୍ରଭାବିତ ହୋଇପାରେ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ବନ୍ଦା ହେଲା କାମୁକ ଜ୍ୟୋତିଷ। କଟକ, ଗ୍ରହ ଖରାପ, ତେଣୁ ପରିବାରରେ ଅଶାନ୍ତି ଲାଗି ରହୁଛି। ରିଷ୍ଟ ଖଣ୍ଡନ ଏବଂ ଗ୍ରହ ଶାନ୍ତି ପାଇଁ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ଜାତକ ଦେଖି ଏମିତି କହିଥିଲେ ଜ୍ୟୋତିଷ। ଏହାପରେ ବନ୍ଦ ଘରେ ଚାଲିଥିଲା ହୋମପାଠ। ଗୁପ୍ତ ପୂଜା ନାଁରେ ଯୁବତୀଙ୍କୁ ଧ୍ୟାନ ମୁଦ୍ରାରେ ବସାଇ ଅସଦାଚରଣ କରିଥିଲେ ଜ୍ୟୋତିଷ। ଯୁବତୀ ଜଣକ ପାଟି କରିବାରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଭଣ୍ଡ ଜ୍ୟୋତିଷ। ଏହାପରେ ଯୁବତୀ ଜଣଙ୍କ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏବେ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି। ତାଙ୍କର ନାମ ରହିଛି ଜଗନ୍ନାଥ ନାୟକ, 36 ବର୍ଷ। ତାର ଘର ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ମହାତଳ ଗ୍ରାମରେ। ଅଭିଯୁକ୍ତଠାରୁ ପୁଲିସ ମୋବାଇଲ ଫୋନ୍ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ କରିଛି, ଶାନ୍ତ ସାହି ଅଞ୍ଚଳରେ ଜଣେ ଯୁବତୀଙ୍କ ପରିବାରର ଲୋକଙ୍କ ସହିତ ଜଗନ୍ନାଥଙ୍କର ଭେଟ ହୋଇଥିଲା। ଜଗନ୍ନାଥ ନିଜକୁ ଜ୍ୟୋତିଷ ବୋଲି ପରିଚୟ ଦେଇ ଯୁବତୀଙ୍କର ସମେତ ତାଙ୍କ ପରିବାର ଲୋକଙ୍କର ଜାତକ ଦେଖିଥିଲେ। ଜାତକ ଦେଖିବା ପରେ ସମୟ ଭଲ ନଥିବା କହି ପୂଜାପାଠ ଏବଂ ହୋମ ନିହାତି ଦରକାର ବୋଲି କହିଥିଲେ। ଧର୍ମୀୟ ବିଶ୍ୱାସରେ ରହି ଯୁବତୀଙ୍କ ପରିବାର ଲୋକେ ଜ୍ୟୋତିଷ କଥାରେ ପୂଜାପାଠ ଆୟୋଜନ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ। ଏଥିଲାଗି ଅଭିଯୁକ୍ତ ଜଗନ୍ନାଥଙ୍କୁ ଆଗୁଆ 25,000 ଟଙ୍କା ମଧ୍ୟ ଦେଇଥିଲେ। ପୂଜା ପାଇଁ ମଙ୍ଗଳବାର ସମୟ ନିର୍ଘଣ୍ଟ ସ୍ଥିର ହୋଇଥିଲା। ପୂଜା ଚାଲିଥିବା ସମୟରେ ଯୁବତୀଙ୍କୁ ସେ ଅସଦାଚରଣ କରିଥିଲେ। ଯୁବ ଜଣକ ପାଟି କରିବାରୁ ସେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏହା ପୂର୍ବରୁ ସେ ଆଉ ଦୁଇଟି ସ୍ଥାନରେ ମଧ୍ୟ ଗ୍ରହ ଗଣନା କରି ପୂଜାପାଠ କରିବା ନାଁରେ ଠକିବା ସହିତ ଅସଦାଚରଣ କରିଥିବା ଖବର ମିଳିଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ନୂଆ ୟୁଜିସି ନିୟମରେ ରୋକ ଲଗାଇଲେ ସୁପ୍ରିମକୋର୍ଟ, ସିଜେଆଇ କହିଲେ। ସୁପ୍ରିମକୋର୍ଟ ନୂଆ ୟୁଜିସି ନିୟମକୁ ଚ୍ୟାଲେଞ୍ଜ କରି ଆଜି ଅର୍ଥାତ୍ ଜାନୁଆରୀ 29ରେ ଆବେଦନଗୁଡ଼ିକର ଶୁଣାଣି କରି ସ୍ଥଗିତାଦେଶ ଜାରି ରଖିଛନ୍ତି।
ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ମନ୍ତବ୍ୟ ଦେଇଥିଲେ ଯେ ଆମକୁ ଏକ ଜାତିହୀନ ସମାଜ ଆଡ଼କୁ ଯିବାକୁ ପଡ଼ିବ। ଆବେଦନକାରୀଙ୍କ ଓକିଲ କହିଥିଲେ, ସମ୍ବିଧାନ ସମସ୍ତଙ୍କୁ ସୁରକ୍ଷା ଦିଏ। ଆବେଦନକାରୀଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ନିୟମ 3E ପୂର୍ବରୁ ଭେଦଭାବକୁ ପରିଭାଷିତ କରାଯାଇଥାଏ, 3Cର ଆବଶ୍ୟକତା କ'ଣ ରହିଛି? ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଉତ୍ତର ଦେଇଥିଲେ, ଏହାର କୌଣସି ଆବଶ୍ୟକତା ନାହିଁ। ମୁଁ କେବଳ ନୂଆ ନିୟମଗୁଡ଼ିକ ଧାରା 14ର ସମାନତାର ଅଧିକାର ଅନୁଯାୟୀ କିଛି ଅଛି କି ନାହିଁ ବୋଲି ଦେଖୁଛି। ସୁପ୍ରିମକୋର୍ଟର ନୂଆ ୟୁଜିସି ନିୟମ ଉପରେ ସ୍ଥଗିତାଦେଶ ବା ରୋକ ଜାରି କରିଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ 2012 ନିୟମ କାର୍ଯ୍ୟକାରୀ ରହିବ। 19 ମାର୍ଚ୍ଚ 2026 ସୁଦ୍ଧା କେନ୍ଦ୍ର ସରକାରଠାରୁ ଜବାବ ମାଗିଛନ୍ତି। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 14ରେ ହେବ। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ସାମ୍ନାକୁ ଆସିଲା ବାଂଲାଦେଶର ଦୋମୁହାଁ ନୀତି। ବାଂଲାଦେଶ କପଟତାର ସବୁ ସୀମା ଅତିକ୍ରମ କରିଛି। ଗୋଟେ ପଟେ ପଡ଼ୋଶୀ ଦେଶ 2026 ଟି-20 ବିଶ୍ୱକପ୍ ପାଇଁ ଭାରତକୁ ତାର ଦଳ ପଠାଇବାକୁ ମନା କରିଦେଇଛି। ଅନ୍ୟପଟେ ବାଂଲାଦେଶ ତାର ସୁଟିଂ ଦଳକୁ ଭାରତ ଗସ୍ତ କରିବାକୁ ଅନୁମତି ଦେଇଥିବା ଜଣାପଡ଼ିଛି। ଆଇସିସି କାର୍ଯ୍ୟସୂଚୀ ଅନୁଯାୟୀ ବାଂଲାଦେଶ ଆଗାମୀ ଟି-20 ବିଶ୍ୱକପ୍ ପରେ ଭାରତର କୋଲକାତା ଏବଂ ମୁମ୍ବାଇରେ ତାର ଲିଗ୍ ମ୍ୟାଚ୍ ଖେଳିନଥିଲା, କିନ୍ତୁ ଦେଶ ବିଶ୍ୱକପ୍ ବର୍ଜନ କରିଥିଲା। ସୁଟିଂ ଟୁର୍ଣ୍ଣାମେଣ୍ଟ ବିଷୟରେ କହିବାକୁ ଗଲେ, ଏସିଆନ୍ ରାଇଫଲ୍ ଏବଂ ପିସ୍ତଲ ସୁଟିଂ ଚାମ୍ପିଅନସିପ୍ ଫେବୃଆରୀ 2ରୁ 14 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ବାଂଲାଦେଶ ସୁଟିଂ ଫେଡେରେସନର ସାଧାରଣ ସମ୍ପାଦକ ଆଲିଆ ଫେରଦୋସି ଏକ ଫୋନ୍ କଲ୍ ମାଧ୍ୟମରେ ଖବର ସଂସ୍ଥା ଏନ୍ଆଇକୁ କହିଛନ୍ତି ଯେ ସୁଟିଂ ଦଳରେ ଜଣେ ସୁଟର ଏବଂ ଜଣେ ପ୍ରଶିକ୍ଷକ ରହିଛନ୍ତି। ସୁଟରଙ୍କ ନାମ ବିଉଲ ଇସଲାମ ଏବଂ ପ୍ରଶିକ୍ଷକଙ୍କ ନାମ ଶର୍ମିନ ଅକ୍ତର। ବାଂଲାଦେଶ ମଧ୍ୟବର୍ତ୍ତୀ କାଳ ସରକାର ସେମାନଙ୍କୁ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଏହା ମଧ୍ୟ କୁହାଯାଇଛି ଯେ ବାଂଲାଦେଶ ସୁଟିଂ ଦଳ ଜାନୁଆରୀ 31 ତାରିଖରେ ଭାରତ ଯାତ୍ରା କରିବ। ସମସ୍ତ ଦିଗକୁ ବିଚାର କରିବା ପରେ ସରକାର ସୁଟିଂ ଦଳକୁ ଅନୁମତି ଦେଇଛନ୍ତି। ବାଂଲାଦେଶର ସରକାର ଗୁଳିକାଣ୍ଡ ଘଟଣା ପାଇଁ ସୂଚନାର ଚିନ୍ତା ଉଠାଇନଥିଲେ ମଧ୍ୟ ପଡ଼ୋଶୀ ଦେଶର ସରକାର ଟି-20 ବିଶ୍ୱକପ୍ ପାଇଁ ସୁରକ୍ଷା ଚିନ୍ତା ଉଠାଇଥିଲେ। ବାଂଲାଦେଶର ସରକାର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଟି-20 ବିଶ୍ୱକପ୍ ପାଇଁ ସୁରକ୍ଷା ବିଷୟରେ କହିଥିଲେ। ବାଂଲାଦେଶ ମଧ୍ୟ ଆଇସିସିକୁ ଟି-20 ବିଶ୍ୱକପ୍କୁ ସ୍ଥାନାନ୍ତର କରିବାକୁ ଅନୁରୋଧ କରିଥିଲା, କିନ୍ତୁ ଆଇସିସିର ଏହି ନିୟମକୁ ଆଇସିସି ପ୍ରତ୍ୟାଖ୍ୟାନ କରିଦେଇଥିଲା। ଫଳସ୍ୱରୂପ ବାଂଲାଦେଶ ଟୁର୍ଣ୍ଣାମେଣ୍ଟରୁ ଓହଳି ଯାଇଥିଲା। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଟି-20 ବିଶ୍ୱକପ୍ରେ ବଡ଼ ପାଳି ଖେଳିଥିବା ବ୍ୟାଟ୍ସମ୍ୟାନ୍ 5 ଜଣଙ୍କ ଭିତରେ ଜଣେ ବି ନାହାନ୍ତି ଭାରତୀୟ। ଆସନ୍ତା ଫେବୃଆରୀ 7 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଭାରତ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଥିବା ବେଳେ ଦଳ ଟାଇଟେଲ୍ ହାସଲ କରିବା ମଧ୍ୟ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି। ଟି-20 ଭାରତ ଦମଦାର ପ୍ରଦର୍ଶନ ଜାରି ରଖିଛି। ତେଣୁ ଚଳିତ ବିଶ୍ୱକପ୍ରେ ବଡ଼ ଦଳ ବଡ଼ ଦଳକୁ ମଧ୍ୟ ପାଣି ପିଆଇବ ବୋଲି ଆଶା କରାଯାଉଛି। କେଉଁ ଖେଳାଳି କରିଛନ୍ତି ବଡ଼ ସ୍କୋର, ଆସନ୍ତୁ ଜାଣିବା। ମ୍ୟାକୁଲମ୍। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ବ୍ରେଣ୍ଡନ ମ୍ୟାକୁଲମ୍ ଜଣେ ଆକ୍ରମଣାତ୍ମକ ବ୍ୟାଟ୍ସମ୍ୟାନ୍। ଥରେ ସେ ତାଙ୍କ ବ୍ୟାଟ୍ ଚାଲିଲେ ବଡ଼ ବଡ଼ ବୋଲରଙ୍କୁ ମଧ୍ୟ ପାଣି ପିଆଇ ଦେଉଥିଲେ। ଦ୍ୱିତୀୟ ସ୍ଥାନରେ ରହିଛନ୍ତି କ୍ରିସ୍ ଗେଲ୍। ୱେଷ୍ଟଇଣ୍ଡିଜଙ୍କର ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍ ୟୁନିଭର୍ସାଲ ବସ୍ ଭାବେ ଜଣାଶୁଣା ଗେଲ୍ଙ୍କ ବିଷୟରେ ସମସ୍ତେ ଜାଣନ୍ତି। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 117 ରନ୍ର ପାଳି ଖେଳିଥିଲେ, ଯେଉଁଥିରେ 10ଟି ଚୌକା ସହିତ 7ଟି ଛକା ରହିଥିଲା। ତୃତୀୟ ସ୍ଥାନରେ ଅଛନ୍ତି ଆଲେକ୍ସ ହେଲ୍ସ, ଯିଏକି ଇଂଲଣ୍ଡର ଏହି ପୂର୍ବତନ କ୍ରିକେଟର ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ଟି-20 ବିଶ୍ୱକପ୍ରେ ସର୍ବାଧିକ ସ୍କୋର କରିବାର ରେକର୍ଡ କରିଛନ୍ତି। ସେ 116 ରନ୍ କରି ତୃତୀୟ ସ୍ଥାନରେ ଅଛନ୍ତି। ଏହାପରେ ରହିଛନ୍ତି ଅହମ୍ମଦ ଶେହଜାଦ। ପାକିସ୍ତାନୀ କ୍ରିକେଟର ଅହମ୍ମଦ ଶେହଜାଦ ବାଂଲାଦେଶ ବିପକ୍ଷରେ 62 ବଲରେ 111 ରନ୍ କରିଥିଲେ। 2014 ମସିହାରେ ସେହି ରେକର୍ଡ କରିଛନ୍ତି, ଯେଉଁଥିରେ 10ଟି ଚୌକା ଏବଂ 5ଟି ଛକା ରହିଛି। ଏହାପରେ ରହିଛନ୍ତି ରିଲେ ରୋସେ। ଦକ୍ଷିଣ ଆଫ୍ରିକାର ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ 2022ରେ ଟି-20 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ 109 ରନ୍ କରିଛନ୍ତି। ତେବେ 5 ଜଣ ଖେଳାଳିଙ୍କ ଭିତରେ ଭାରତୀୟ ଖେଳାଳି ରହିନଥିବା ବେଳେ ଚଳିତ ବିଶ୍ୱକପ୍ରେ ଭାରତୀୟ ଖେଳାଳି ସ୍ଥାନ ପାଇବେ ବୋଲି ଆଶା କରାଯାଉଛି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଖଣ୍ଡଗିରି ଆସିବା ପୂର୍ବରୁ ନାଟ୍ୟ ମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 4 ଗୁରୁତର। ଯାଜପୁରରେ ଓଲଟିଲା ରାଣୀ ପଣ୍ଡାଙ୍କର ଯାତ୍ରା ପାର୍ଟି ଟ୍ରକ୍। କୋରେଇରୁ ଯାତ୍ରା ସାରି ଫେରୁଥିବା ବେଳେ ଗୋଲେଇପୁର ନିକଟ ନାଟ୍ୟମଣ୍ଡପ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ଉପରୁ ଡ୍ରାଇଭର ନିୟନ୍ତ୍ରଣ ହରାଇବାରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଏକାଧିକ କଳାକାର ଏବଂ ଚାଳକ ଗୁରୁତର ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି।
ସୂଚନା ଅନୁଯାୟୀ, ଆଜି ରାଣୀ ପଣ୍ଡାଙ୍କ ଯାତ୍ରା ପାର୍ଟି ନାଟ୍ୟ ମଣ୍ଡପ ବର୍ତ୍ତମାନ ପାର୍ଟି ଯାଜପୁରରେ ନିଜ ନାଟ୍ୟ ପ୍ରଦର୍ଶନ କରୁଥିଲା। ସେଠାରୁ ନିଜ ନାଟକ ପରିବେଷଣ ସରିବା ପରେ ପାର୍ଟି ଅନ୍ୟ ସ୍ଥାନକୁ ଯାଉଥିଲା। କୋରେଇରୁ ଯିବା ରାସ୍ତାରେ ଗୋଲେଇପୁର ନିକଟରେ ଟ୍ରକକୁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ଥିବା 4 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଘଟଣାସ୍ଥଳରୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳର ଯାତ୍ରା ଅନୁଷ୍ଠାନର ସଦସ୍ୟମାନେ ପହଞ୍ଚି ସମସ୍ତ ଜିନିଷକୁ ଅନ୍ୟ ଏକ ଗାଡ଼ି ଯୋଗେ ସ୍ଥାନାନ୍ତରିତ ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ବାଂଲାଦେଶକୁ ପୁଣି ଥରେ ସାହାଯ୍ୟର ହାତ ବଢ଼ାଇଲା ଭାରତ। ଭାରତ ସହିତ ଖରାପ ସମ୍ପର୍କ ରଖିବା ଭିତରେ ବାଂଲାଦେଶକୁ ପୁଣି ଥରେ ସହାୟତାର ଆବଶ୍ୟକତା ପଡ଼ିଛି। ବାଂଲାଦେଶର ପ୍ରାକୃତିକ ଗ୍ୟାସ୍ ଅଭାବ ଏବଂ ବିଦ୍ୟୁତ୍ ଚାହିଦା ବୃଦ୍ଧି ପାଉଥିବାରୁ ଆଦାନୀ ଗ୍ରୁପର ଏକ ସହାୟକ କମ୍ପାନୀ ଆଦାନୀ ପାୱାର ବାଂଲାଦେଶକୁ ତା'ର ବିଦ୍ୟୁତ୍ ରପ୍ତାନୀ ବୃଦ୍ଧି କରୁଛି। ଉଭୟ ଦେଶର ସରକାରୀ ତଥ୍ୟ ଅନୁଯାୟୀ 2023ରୁ ନିରନ୍ତର ଯୋଗାଣ ଚାଲିଛି। ଭାରତ ଏବଂ ବାଂଲାଦେଶ ସରକାରଙ୍କ ତଥ୍ୟ ଅନୁଯାୟୀ ଝାଡ଼ଖଣ୍ଡ ଗୋଡ୍ଡାରେ ଆଦାନୀଙ୍କର କୋଇଲା ଚାଳିତ ବିଦ୍ୟୁତ କେନ୍ଦ୍ର ବାଂଲାଦେଶକୁ ବିଦ୍ୟୁତ ରପ୍ତାନୀରେ ଉଲ୍ଲେଖନୀୟ ବୃଦ୍ଧି କରିଛି। ଡିସେମ୍ବର ପର୍ଯ୍ୟନ୍ତ 3 ମାସରେ ଏହି ଯୋଗାଣ ବର୍ଷ ବର୍ଷ ଧରି ପ୍ରାୟ 38%କୁ ବୃଦ୍ଧି ପାଇ 2.25 ବିଲିୟନ କିଲୋୱାଟ୍ ଘଣ୍ଟା ପ୍ରତି ପହଞ୍ଚିଲାଣି। ବାଂଲାଦେଶ ସରକାର ଅନୁଯାୟୀ ଭାରତରୁ ବିଦ୍ୟୁତ ଉତ୍ପାଦନ ଏହାର ମୋଟ ବିଦ୍ୟୁତ ମିଶ୍ରଣ ରେକର୍ଡର 15% ରହିଛି, ଯାହା 2024 ମସିହାରେ ମାତ୍ର 12% ଥିଲା। କିନ୍ତୁ ବାଂଲାଦେଶ ସରକାର ଦ୍ୱାରା ନିଯୁକ୍ତ ଏକ ପ୍ୟାନେଲରେ ଭାରତରୁ ବିଦ୍ୟୁତ ଯୋଗାଣକୁ ଅତ୍ୟଧିକ ମହଙ୍ଗା ବୋଲି ବର୍ଣ୍ଣନା କରିଛନ୍ତି। ଏହି ସମୟରେ ଢାକାସ୍ଥିତ ସ୍ୱାଧୀନ ଶକ୍ତି ବିଶେଷଜ୍ଞ ଏଜାଦ ହୁସେନ କହିଛନ୍ତି ଯେ ଆଦାନୀର ବିଦ୍ୟୁତ ଏବେ ବି ତେଲ ଭିତ୍ତିକ ବିଦ୍ୟୁତ ତୁଳନାରେ ଶସ୍ତା। ଅଭାବ ଯୋଗୁଁ ବାଂଲାଦେଶ ତେଲ ଭିତ୍ତିକ ବିଦ୍ୟୁତ କେନ୍ଦ୍ର ବ୍ୟବହାର କରିବାକୁ ବାଧ୍ୟ ହେଉଛି। ଆଜିକାଲି ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏତେ ତୀବ୍ର ଥିଲା ଯେ ଉଭୟ ଅସ୍ଥାୟୀ ଭାବେ ଭିସାକୁ ସେବାକୁ ସ୍ଥଗିତ ରଖିଛନ୍ତି। ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର କ'ଣ ରହିଛି। ଲାଲ ଏଲ୍ପିଜି ସିଲିଣ୍ଡରକୁ ବିଦାୟ, ଏଣିକି ଘରେ ଘରେ ଲାଗିବ ହାଲୁକା ପ୍ଲାଷ୍ଟିକ୍ ଏଲ୍ପିଜି ସିଲିଣ୍ଡର। ସିଲିଣ୍ଡର କହିବା ମାତ୍ରେ ଆଖି ଆଗକୁ ଚାଲି ଆସେ ଲାଲ ରଙ୍ଗ। ବର୍ଷ ବର୍ଷ ଧରି ଭାରତୀୟଙ୍କର ରୋଷେଇ ଘରେ ଗୁରୁତ୍ୱର ବହନ କରୁଥିଲା ଲୁହାରେ ତିଆରି ଲାଲ ରଙ୍ଗର ଏଲ୍ପିଜି ସିଲିଣ୍ଡର। ତେଣୁ ଏହି ଲାଲ ଏଲ୍ପିଜି ସିଲିଣ୍ଡରରେ କଳଙ୍କି ଲାଗିବା ଏବଂ ଲିକେଜ୍ ହେବା ଦ୍ୱାରା ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେଉଥିଲା। ଅଗ୍ନିକାଣ୍ଡ ଘଟିଲେ ଉଚ୍ଚ ଆଭ୍ୟନ୍ତରୀଣ ଚାପ ଯୋଗୁଁ ଲୁହା ସିଲିଣ୍ଡର ବିସ୍ଫୋରଣ ହୋଇଯାଉଥିଲା। ଏବେ ଆଉ ସେସବୁ ଭୟ ନାହିଁ ବୋଲି କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ, ଯିଏକି ପୁରୀରେ ତାଙ୍କ ଦ୍ୱାରା ଗୋଆରେ ଆନୁଷ୍ଠାନିକ ଭାବେ ଏକ ନୂଆ ସିଲିଣ୍ଡର ଲଞ୍ଚ କରିଛନ୍ତି, ଯାହା ଏଚ୍ଡିପିରେ ତିଆରି ଏକ ସିଲିଣ୍ଡର ଏବଂ ଏହା ଖୁବ୍ ଭାରତୀୟଙ୍କର ରୋଷେଇ ଘରେ ଶୀଘ୍ର ଲାଲ ଏଲ୍ପିଜି ସିଲିଣ୍ଡରର ସ୍ଥାନ ନେବ। ଏହି ସିଲିଣ୍ଡରଟି ଭାରତ ପେଟ୍ରୋଲିୟମ ଦ୍ୱାରା ଲଞ୍ଚ କରାଯାଇଛି। ସିଲିଣ୍ଡର ବିଷୟରେ କହିବାକୁ ଗଲେ ବିପିସିଏଲ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ବ୍ୟବସାୟ ମୁଖ୍ୟ ଟିଭି ପାଣ୍ଡିଆନ କହିଛନ୍ତି ଯେ ଏହି ହାଲୁକା ସିଲିଣ୍ଡରଟି ଏଚ୍ଡିପି ବା ଫାଇବ୍ରଏଡ୍ କମ୍ପୋଜିଟ୍ ସାମଗ୍ରୀରେ ତିଆରି ହୋଇଛି, ଯେଉଁଠିରେ ଏଲ୍ପିଜିର ଭିତରେ ସଂରକ୍ଷଣ କରାଯାଇଛି। ପାର୍ଥକ୍ୟ ଉପରେ ଆଲୋକପାତ କରିଛନ୍ତି, କହିଛନ୍ତି ଯେ ଏକ ଧାତୁ ସିଲିଣ୍ଡରରେ ମୂଳତଃ 14.2 କିଲୋଗ୍ରାମ ଏଲ୍ପିଜି ବହନ କରେ। ସିଲିଣ୍ଡରର ଓଜନ 17 କିଲୋଗ୍ରାମ। ତେଣୁ ଲାଲ ଏଲ୍ପିଜି ସିଲିଣ୍ଡରର ଓଜନ ପ୍ରାୟ 30ରୁ 33 କିଲୋଗ୍ରାମ ମାତ୍ର। ଭାରତ ଗ୍ୟାସ୍ ଲାଇଟ୍ ସିଲିଣ୍ଡରର ଓଜନ ମାତ୍ର 5.5 ଗ୍ରାମ। ଏହା 10 କିଲୋଗ୍ରାମ ଓଜନ ବହନ କରେ। ତେଣୁ ମୋଟ ଓଜନ 33 କିଲୋଗ୍ରାମ ତୁଳନାରେ ମାତ୍ର 16 କିଲୋଗ୍ରାମ କମ୍ ଅଟେ। ଏହି ଲାଲ ଏଲ୍ପିଜିରେ ଥିବା ଓଜନ ଅପେକ୍ଷା ପ୍ରାୟ 50% କମ୍ ଅଟେ। ଡେଲିଭରି ବୟମାନେ ମଧ୍ୟ ପ୍ରାୟ 30 କିଲୋଗ୍ରାମ କିମ୍ବା କାନ୍ଧରେ 33 କିଲୋଗ୍ରାମ ବହନ କରନ୍ତି, କିନ୍ତୁ ଏହି ବହନ କରିବା ବହୁତ ସହଜ ବୋଲି କହିଥିଲେ। ଲୁହା ଏଲ୍ପିଜି ସିଲିଣ୍ଡରର ମୁଖ୍ୟ ସମସ୍ୟା ହେଉଛି କଳଙ୍କି ଲାଗିବା। ଅନ୍ୟପଟେ ଏହି ସିଲିଣ୍ଡରଟି କଳଙ୍କି ମୁକ୍ତ। ଏହି ନୂଆ HPD ସିଲିଣ୍ଡରଟି ନୀଳ ଏବଂ ହଳଦିଆ ରଙ୍ଗର। ଏଥିରେ ମଧ୍ୟ ଟ୍ରାନ୍ସପରେଣ୍ଟ ସ୍ଲଟ୍ ଲାଗିଛି, ଯାହା ସିଲିଣ୍ଡରରେ କେତେ ଗ୍ୟାସ୍ ବଳକା ଅଛି ବୋଲି ଦେଖିବାକୁ ଅନୁମତି ଦିଏ। ଯଦି ଧୂଆଁ ବାହାରୁଥାଏ, ତେବେ ଏହି ଏଚ୍ଡିପି ଅଂଶଟି ତରଳିଯାଏ ଏବଂ ଏଲ୍ପିଜି ଲିକ୍ ହେବା ଦ୍ୱାରା ଆରମ୍ଭ କରିବ, କିନ୍ତୁ ଏହା ଫାଟିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ପାଣ୍ଡିଆନ। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କର ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।